ଆଜି ଆମେ ବନେଇବା ସବୁଠାରୁ ଟେଷ୍ଟି ମୂଳା ଭଜା। ଏହାକୁ ଆପଣମାନେ ଭାତ, ରୁଟି, ପଖାଳ ସବୁଥିରେ ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ମୂଳା ଭଜା। ମୂଳା ଭଜାଟିକୁ ଭାଜିବା ପାଇଁ ମୁଁ ଏଠି ଚାରିଟି ବଡ଼ ସାଇଜ୍ର ମୂଳା ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମୂଳା କମ୍ ବେଶୀ କରି ବି ନେଇପାରିବେ। ଏବେ ଚାଲନ୍ତୁ ଆମେ ଏଇ ମୂଳାଟିକୁ ଟିକେ କଟିଂ କରିନେବା। ଦେଖନ୍ତୁ, ମୂଳାଟିକୁ କେଉଁଭଳି ଭାବରେ କଟିଂ କରିବେ। ପ୍ରଥମେ ମୂଳାର ଗୋଟେ ପଟ ସାଇଡ଼ଟିକୁ କାଟି ନେବେ, ତାପରେ ଅନ୍ୟ ପଟ ସାଇଡ଼ଟିକୁ କାଟି ନେବେ। ଏବେ ଦେଖନ୍ତୁ, ଗୋଟେ ପିଲର ସାହାଯ୍ୟରେ ଏହିପରି ଭାବରେ ତାର ଉପର ସ୍କିନ୍ଟିକୁ ଛଡ଼େଇ ଦେବେ, କାରଣ ମୂଳାର ଉପର ଅଂଶରେ ଟିକେ ମାଟି ଫାଟି ଲାଗିଥାଏ ଆଉ ତାର ଚେର ଗୁଡ଼ିକ ବାହାରିଥାଏ। ସେଥିପାଇଁ ଉପରଟିକୁ ଭଲ ଭାବରେ ଆମେ ପିଲ୍ କରିନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଆଉ ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ତାହା ବି ମଧ୍ୟ ଜଣାଇବେ। ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର, ତାହା ବି ଜଣାଇବେ। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ଆମର ମୂଳାଟିକୁ ମୁଁ ଭଲ ଭାବରେ ପିଲ୍ କରିନେଇଛି। ଏବେ ଚାଲନ୍ତୁ ମୂଳାଟିକୁ ଏଇଭଳି ଭାବରେ କାଟି ନେବେ। ମୁଁ ଏଠି ରାଉଣ୍ଡ ରାଉଣ୍ଡ ସେପ୍ କରିକି କାଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ କରିକି, ପୁରା ପତଳା ପତଳା କରିକି ଗୋଲ ଗୋଲ କରିକି କାଟିବେ। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ ସେପ୍ କରିକି କାଟି ନେବା। ମୁଁ ଏହିପରି ଭାବରେ ସବୁ ମୂଳା ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ମୂଳା ଗୁଡ଼ିକୁ ଏଇଭଳି ଭାବରେ ଗୋଲ ଗୋଲ ସାଇଜ କରିକି କାଟି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଗୋଟେ ଚାମଚ ଦେଇଥିବା ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ଗୋଟା ଜିରା, ତିନିଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ୟୁଜ୍ କରିବେ। ଏହି ଷ୍ଟେଜରେ 10ରୁ 15 କୋଲା ଦେଇଦେବା ଆମେ ରସୁଣ। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ଏବେ ଚାଲନ୍ତୁ ଏଇ ମସଲାଟିକୁ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ସୋରିଷ ମସଲାଟିକୁ ପୁରା ଚିକଣ କରିକି ବାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୂଳା ଭଜାଟିକୁ ଭାଜିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟି ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଦେଇଦେବା 3ରୁ 4 ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟି ଆମର ଅଲରେଡ଼ି ଗରମ ହେଇଗଲାଣି। ଏଇ ଷ୍ଟେଜରେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା। ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଦେଖନ୍ତୁ, ଆମର ଫୁଟଣଟି ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ସ୍ଲାଇସ୍ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଏବେ ପିଆଜଟିକୁ ହାଲକା ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ହାଲକା ହେଇକି ଭାଜି ହେଇ ଆସିଲାଣି। ଏଇ ଷ୍ଟେଜରେ କାଟିକି ରଖିଥିବା ମୂଳାଟିକୁ ଆଡ଼୍ କରିବା। ଏବେ ମୂଳାଟିକୁ ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜରେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ହାଫ୍ ଚାମଚ ଦେବା ହଳଦୀ ପାଉଡର। ଭଜାରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ଅଳ୍ପ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଜାଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏଇ ଷ୍ଟେଜରେ ବାଟିକି ରଖିଥିବା ସୋରିଷ ପେଷ୍ଟଟିକୁ ଦେଇଦେବା। ଏବେ ମୁଁ ସେଇ ମସଲା ଜାରରେ ଅଳ୍ପ ପାଣି ଦେଇକି ଆଡ଼୍ କରିଦେଉଛି। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଭଜାଟିକୁ ଟିକେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଇ ମୂଳା ଭଜାରେ ଆଳୁ ବି ଆଡ଼୍ କରିପାରିବେ। ମୁଁ ଆଜି ବିନା ଆଳୁରେ ମୂଳା ଭଜାଟିକୁ ଭାଜୁଛି। ଦେଖନ୍ତୁ, ଏହିପରି ଭାବରେ ଚାରିକଡ଼କୁ ସ୍ପ୍ରେଡ୍ କରିଦେବେ ଆଉ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ମଝିରେ ମଝିରେ ଗୋଳେଇ ଦେଉଥିବେ। ଏବେ ଚାଲନ୍ତୁ ଭଜାଟିକୁ ଓଲଟେଇ ନେବା। ଏହିପରି ଭାବରେ ଖଡ଼ିକାରେ ଓଲଟେଇ ନେବେ। ଭଜାଟି ଟିକେ ପୋଡ଼ ପୋଡ଼ ହେଇକି ଭାଜି ହେଲେ ଟେଷ୍ଟ ଭଲ ଆସିଥାଏ। ପୁରା ସିମ୍ କରିଦେବେନି, ମିଡ଼ିୟମରେ ରଖିକି ଭାଜିବେ ଆଉ ଏ ଭଜାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଭଜାଟିକୁ ଏହିପରି ଭାବରେ ଉଲଟେଇ ନେଉଥିବେ। ଯେତେ ଭଜାଟି ପୋଡ଼ ପୋଡ଼ ହେଇକି ଭାଜି ହେବ, ସେତେ ମୂଳା ଭଜାର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଆମ ଭଜାଟି କେମିତି ଲାଲ ହେଇକି ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଏ ଭଜାଟି ବନେଇବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ। ଆପଣମାନେ ଏଇଭଳି ଭାବରେ ଭଜା ବନେଇକି ଖାଆନ୍ତୁ।
ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଆମର ଭଜାଟି ପୁରା ରେଡି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଭଜାଟିକୁ ଆମେ ପ୍ଲେଟିଂ କରିଦେବା। ଏବେ ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ମୂଳା ଭଜା। ଏହାକୁ ପଖାଳ ଭାତ ହେଉ ବା ଗରମ ଭାତ, ସବୁଥିରେ ଭାରି ବଢ଼ିଆ ଲାଗିବ। ଥରେ ଆପଣମାନେ ଖାଇଲେ ବାର ବାର ଖାଇବାକୁ ମନ କରିବେ। ଏତେ ସୁନ୍ଦର ଆମର ମସଲା ଭଜାଟି ପ୍ରିପେୟାର ହେଇଯାଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମୂଳା ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.